ନମସ୍କାର, MBC news at 1କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତ। ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ ସହ ଗଭୀର ଶ୍ରଦ୍ଧାଞ୍ଜଳି। ପ୍ରତିମୂର୍ତ୍ତିକୁ ମାନବତାର ପ୍ରତିମୂର୍ତ୍ତି ଅଥବା ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ନାମରେ ନାମିତ। ଦୁର୍ବୃତ୍ତଙ୍କ ଟାର୍ଗେଟରେ ପୁରୀର ଛୋଟ ବଡ଼ ମନ୍ଦିର। ବଡ଼ଦାଣ୍ଡର ବଳଗଣ୍ଟି ନିକଟରେ ଥିବା ମାଉସୀମା ମନ୍ଦିରରୁ ଚୋରି। ଲୁହା ଗେଟ୍ର ତାଲା କାଟି ପଶିଲେ ଲୁଟେରା। ମନ୍ଦିରର ହୁଣ୍ଡି ଭାଙ୍ଗି 30,000 ଟଙ୍କା ଲୁଟ୍। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ଗଠନ ଲାଗି ସଂଗ୍ରାମୀଙ୍କୁ ସ୍ମରଣ କରୁଛି ରାଜ୍ୟ। ବିଭିନ୍ନ ସ୍ଥାନରେ ସଭା ସମିତି। କରୋନା କଟକଣା ଭିତରେ ଉତ୍ସବ ହେବ ପାଳନ। ବାଲୁକା କଳା ମାଧ୍ୟମରେ ଉତ୍କଳ ଦିବସର ଶୁଭେଚ୍ଛା ଦେଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦାଦାବଟିକୁ ନେଇ ଶ୍ରୀମନ୍ଦିର ଉତ୍ତରଦ୍ୱାର ଟଙ୍କ ତୋରାଣୀ ବ୍ୟବସାୟୀଙ୍କୁ ହାଣିଲେ ଦୁର୍ବୃତ୍ତ। ପୋଲିସ ଆଖି ଆଗରେ ଘଟିଗଲା ଏଭଳି ଘଟଣା। ଆହତଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି। ଘଟଣାରେ 2 ଅଟକ। ଗୁଗୁଲ ସର୍ଚ୍ଚ କରିବା ସାଜିଲା କାଳ। ସର୍ଚ୍ଚ କରି ଇଞ୍ଜେକ୍ସନ ଦେବା ଦ୍ୱାରା ଚାଲିଗଲା ଶିଶୁର ଜୀବନ। ପରିବାର ଲୋକେ ଆଣିଲେ ଅଭିଯୋଗ। ମେଡିକାଲ ଛାଡ଼ି ଡାକ୍ତର ଫେରାର। ଏବଂ ପ୍ରଖର ଖରାରେ ସିଝୁଛି ସାରା ଓଡ଼ିଶା। ବଢ଼ି ବଢ଼ି ଚାଲିଛି ଖରାର ପ୍ରକୋପ। ଅନେକ ସ୍ଥାନରେ ବାଟଘାଟ ଖାଁ ଖାଁ। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 26ଟି ଜିଲ୍ଲାରେ ପ୍ରବଳ ତାତି। ଭୁବନେଶ୍ୱରରେ ପାରଦ ସର୍ବାଧିକ। 1936 ଏପ୍ରିଲ 1ରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା ଓଡ଼ିଶା। ଆଜି ସେହି ଗୌରବମୟ ଓ ସ୍ମରଣୀୟ ଅବସର ଜନ୍ମତିଥି। ଆଜି 86ତମ ଉତ୍କଳ ଦିବସ। ଆମ ଉତ୍କଳ ଆମ ଗୌରବ। ବନ୍ଦେ ଉତ୍କଳ ଜନନୀ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଲାଗି ସଂଗ୍ରାମ କରିଥିବା ପୂର୍ବପୁରୁଷ ଓ ମହାରଥୀଙ୍କ ଲାଗି ସ୍ମରଣୀୟ ଦିବସ। ଅନେକ ସଂଗ୍ରାମ ତ୍ୟାଗ ବଳରେ 1936 ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହୋଇଥିଲା ଓଡ଼ିଶା। ପ୍ରଥମେ ଓଡ଼ିଶା ରାଜ୍ୟ 6ଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ତିଆରି କରାଯାଇଥିଲା। 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। 1992 ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ଭାଗ କରାଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅମଳରେ ଓଡ଼ିଶା 30ଟି ଜିଲ୍ଲାରେ ବିଭକ୍ତ ହୋଇଥିଲା।
ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଲାଗି ସଂଗ୍ରାମ କରିଥିବା ପୂର୍ବପୁରୁଷ ଓ ମହାରଥୀଙ୍କ ଲାଗି ସ୍ମରଣର ଦିବସ। ଅନେକ ସଂଗ୍ରାମ ତ୍ୟାଗ ବଳରେ 1936 ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହୋଇଥିଲା ଓଡ଼ିଶା। ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ। 1568ରେ ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଓଡ଼ିଶାକୁ ଏକ ଅଲଗା ରାଜ୍ୟ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀର ମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢଳ ଦେବ ଓ କୃଷ୍ଣଚନ୍ଦ୍ର ଗଜପତି ସଂଗ୍ରାମ କରିଥିଲେ। ପ୍ରଥମେ ଓଡ଼ିଶା ରାଜ୍ୟ 6ଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ତିଆରି କରାଯାଇଥିଲା। ସାର୍ ଅଷ୍ଟିନ୍ ହାବକ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବେ ଶପଥ ନେଇଥିଲେ। 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। 1992 ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ଭାଗ କରାଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅମଳରେ ଓଡ଼ିଶା 30ଟି ଜିଲ୍ଲାରେ ବିଭକ୍ତ ହୋଇଥିଲା। ଏକଦା ଓଡ଼ିଶା ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟର କେନ୍ଦ୍ରସ୍ଥଳୀ ଭାବେ ସମ୍ରାଟ ଅଶୋକ ଓ ପରେ ମୌର୍ଯ୍ୟମାନଙ୍କ ଦ୍ୱାରା ଶାସିତ ହୋଇ କଳିଙ୍ଗ ସାମ୍ରାଜ୍ୟର ଆକାର ହ୍ରାସ ପାଇଥିଲା। ମୋଗଲ ପରେ ପରେ 1803 ମସିହାରେ ଇଂରେଜ ଓଡ଼ିଶାକୁ ଆସିବା ପର୍ଯ୍ୟନ୍ତ କଳିଙ୍ଗକୁ ବଙ୍ଗୀୟ ନବାବ ଓ ମରାଠା ଶାସନ କରୁଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିବା ପରେ 1949 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଅନେକ ଅଞ୍ଚଳ ସାମିଲ ହୋଇଥିଲା। ସେମାନଙ୍କ ମଧ୍ୟରେ 24 ଗୋଟି ରାଜାମାନଙ୍କ ଦ୍ୱାରା ଶାସିତ ଅଞ୍ଚଳ ମଧ୍ୟ ସାମିଲ ହୋଇଥିଲା। 1950 ମସିହାରେ ସ୍ୱାଧୀନ ଭାରତର ସମ୍ବିଧାନରେ ଓଡ଼ିଶାକୁ ଏକ ସାମ୍ବିଧାନିକ ରାଜ୍ୟ ଭାବେ ସ୍ୱୀକୃତି ଦିଆଯାଇଥିଲା। ଓଡ଼ିଆ ଭାଷାକୁ ଓ ତାହାର ଜାତିକୁ ବଞ୍ଚାଇ ରଖିବା ପାଇଁ ଇଂରେଜ ସରକାର ସହ ଏହି ମହାନ ସନ୍ତାନମାନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। ଇତିମଧ୍ୟରେ ସେହି ଓଡ଼ିଆ ଭାଷାର ପ୍ରାଚୀନତାକୁ ତର୍ଜମା କରି ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିଛନ୍ତି। Bureau report, MBC news.
ପବିତ୍ର ଉତ୍କଳ ଦିବସ ଅବସରରେ ରାଜ୍ୟର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ଆଜି ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ଥିବା ବ୍ୟାସକବି ଫକୀରମୋହନ ସେନାପତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଉପସ୍ଥିତ ରହି ଉତ୍କଳର ବରପୁତ୍ରଙ୍କର ସ୍ମୃତିଚାରଣ କରିଥିଲେ।
ଉତ୍କଳ ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ୟୁଥ୍ ୱିଙ୍ଗ ଯୁବ ମୋର୍ଚ୍ଚା ତରଫରୁ ଆଜି ଉତ୍କଳ ପ୍ରଦେଶ ଗଠନରେ ଯେଉଁ ମହାମନୀଷୀମାନଙ୍କର ଯୋଗଦାନ ଥିଲା, ତାଙ୍କୁ ହିଁ ସ୍ମରଣ କରିବା ପାଇଁ ଇଏ କାର୍ଯ୍ୟକ୍ରମ କରାଯାଉଛି।
ଓଡ଼ିଆ ଭାଷା ମହାନ, ଓଡ଼ିଆ ସଂସ୍କୃତି ମହାନ, ଓଡ଼ିଶା ସାହିତ୍ୟ ମହାନ ଏବଂ ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଆଜି ବାଣୀବିହାର କ୍ୟାମ୍ପସରୁ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ପୁଷ୍ପମାଲ୍ୟ ଅର୍ପଣ କରି ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ ଛାତ୍ର ଯୁବକମାନଙ୍କୁ ଯେ ଓଡ଼ିଆ ପାଇଁ, ଓଡ଼ିଶାର ଯୁବକମାନଙ୍କ ପାଇଁ, ଓଡ଼ିଶା ଯୁବକମାନଙ୍କର ଭବିଷ୍ୟତ ପାଇଁ ଆମେ ସମସ୍ତେ ଲଢ଼େଇ କରିବା ଏବଂ ଆଜିର ଦିନ ନିଶ୍ଚୟ ସ୍ମରଣ କରିବା।
ସେପଟେ ବିଜେଡି ରାଜ୍ୟ କାର୍ଯ୍ୟାଳୟଠାରେ ଆଜି ଉତ୍କଳ ଦିବସ 2021 ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ କାର୍ଯ୍ୟାଳୟରେ ବିଜେଡିର ବହୁ ମନ୍ତ୍ରୀ, ବିଧାୟକ, ସାଂଗଠନିକ ସମ୍ପାଦକ, ଦଳୀୟ କର୍ମୀ ଉପସ୍ଥିତ ରହି ଉତ୍କଳର ମହାପୁରୁଷଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ।
ଉତ୍କଳ ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ୟୁଥ୍ ୱିଙ୍ଗ ଯୁବ ମୋର୍ଚ୍ଚା ତରଫରୁ ଆଜି
ସେହିପରି ଭାବେ ଉତ୍କଳ ଦିବସ ଅବସରରେ କଟକ ଗସ୍ତ କରି ମହାତ୍ମା ଗାନ୍ଧୀ ଓ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପ୍ରଥମେ କଟକର କ୍ୟାଣ୍ଟନମେଣ୍ଟ ରୋଡ୍ର ଗୋପବନ୍ଧୁ ଛକରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଏକ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ଏହାକୁ ମାନବତାର ପ୍ରତିମୂର୍ତ୍ତି ଅଥବା ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ନାମରେ ନାମିତ କରାଯାଇଛି। ଗୋପବନ୍ଧୁଙ୍କ ମୂର୍ତ୍ତି ମାନବତାର ପ୍ରତୀକ ଭାବରେ ଯୁଗ ଯୁଗ ଧରି ଜନସମାଜକୁ ଦରିଦ୍ର ନାରାୟଣ ସେବା ପାଇଁ ପ୍ରେରିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ ଆଶା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ପ୍ରତାପ ଜେନା, ଏମ୍ପି ଶ୍ରୀ ଭର୍ତ୍ତୃହରି ମହାତାବ, ଏମ୍ପି ସୁଭାଷ ସିଂ, କଟକ ଜିଲ୍ଲାର ବିଧାୟକ, ଗଣସମାଜ ଅନୁଷ୍ଠାନ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସେପଟେ ବାଲୁକା କଳା ମାଧ୍ୟମରେ ଉତ୍କଳ ଦିବସର ଶୁଭେଚ୍ଛା ଦେଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା ଚିତ୍ରକଳା ନିର୍ମାଣ କରି ସେଥିରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିକୃତି ଏବଂ ଓଡ଼ିଶାର କଳା ସଂସ୍କୃତିର ଝଲକକୁ ସ୍ଥାନ ଦେଇଛନ୍ତି। ପ୍ରତ୍ୟେକ ଓଡ଼ିଆ ଓଡ଼ିଶାର ବିକାଶ ନେଇ ଆଗେଇ ଆସିବା ସହ ଓଡ଼ିଶା ଭାଷା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚିବା ନେଇ ଉଦ୍ୟମ ଅବ୍ୟାହତ ରଖିବାକୁ ବାଲୁକା ଚିତ୍ରକଳା ମାଧ୍ୟମରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାର୍ତ୍ତା ଦେଇଛନ୍ତି। 86ତମ ଓଡ଼ିଶା ପୋଲିସ ସ୍ଥାପନା ଦିବସ ଅବସରରେ 115 ଜଣ ପୋଲିସ କର୍ମଚାରୀଙ୍କୁ ଡିଜିପି ଡିକ୍ସ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଏହା ଭୁବନେଶ୍ୱର ଡିଜି କାର୍ଯ୍ୟାଳୟ ଏବଂ କଟକଠାରେ ଅନୁଷ୍ଠିତ ହେବ। ପୋଲିସ ବିଭାଗର ରାଜ୍ୟସ୍ତରୀୟ ସର୍ବୋଚ୍ଚ ପୁରସ୍କାର ପାଇଁ ମୟୂରଭଞ୍ଜ ଜିଲ୍ଲାର 4 ଜଣ ପୋଲିସ କର୍ମଚାରୀ ନିଜ କ୍ଷେତ୍ରରେ ଲୋକମାନଙ୍କ ପାଇଁ ସର୍ବୋତ୍ତମ ସେବା ଯୋଗାଇଦେବା କ୍ଷେତ୍ରରେ ସମ୍ମାନିତ ହେବେ। ବିଜ୍ଞପ୍ତି ଅନୁଯାୟୀ ଆର୍ଥିକ ବର୍ଷ 2020-21 ବର୍ଷ ପାଇଁ ବାରିପଦା ଟାଉନ ଥାନା ଆଇଆଇସି ବୀରେନ୍ଦ୍ର କୁମାର ସେନାପତି ଡିସ୍କ ନମ୍ବର 887/21 ଏବଂ ରସ ଗୋବିନ୍ଦପୁର ଥାନା ଅଧିକାରୀ ଆଇଆଇସି ଲୋପାମୁଦ୍ରା ନାୟକ ଡିସ୍କ ନମ୍ବର 888/21 ଏବଂ ଆର୍ଥିକ ବର୍ଷ 2029-20 ପାଇଁ ଯଶୀପୁରା ଥାନା ଆଇଆଇସି ରଞ୍ଜନ କୁମାର ସେଠୀ ଏବଂ ଠାକୁରମୁଣ୍ଡା ଥାନା ଓଆଇସି ନିରାଜ କୁମାର ସାମଲ ମନୋନୀତ ହୋଇଛନ୍ତି। ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଏହି ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମାଜ ପାଇଁ ସେମାନଙ୍କର ଉତ୍ତମ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ଆଗାମୀ ଦିନରେ ଅଧିକ ସ୍ୱଚ୍ଛଳ ଭାବମୂର୍ତ୍ତି ସହିତ ଅଧିକ କାର୍ଯ୍ୟ କରିବେ ବୋଲି ସମ୍ମାନିତ ହେବାକୁ ଥିବା ଅଧିକାରୀ ମତ ଦେଇଛନ୍ତି। ଏ ସମ୍ମାନ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର ଏବଂ ମହାନିର୍ଦ୍ଦେଶକ ଶ୍ରୀ ଅଭୟଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ବହୁତ ଖୁସି ଅଛି ଏବଂ ଏକ୍ସାଇଟେଡ଼ ଅଛି। ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ମୁଁ ପୁରସ୍କୃତ ହେବାକୁ ଯାଉଛି, ବହୁତ ଖୁସି ଲାଗିଲା।
ତ ବିଗତ 2-3 ବର୍ଷ ଧରି ଯେଉଁ କାମ ଆମେ କରିଛୁ, ପରିଶ୍ରମ କରିଛୁ, ଲୋକଙ୍କ ସେବା କରିଛୁ, ତ କରୋନା ସମୟରେ ଲୋକଙ୍କୁ ସବୁ ସାହାଯ୍ୟ କରିଛୁ, ଏ ହେଉଛି ତାର ପରିଣତି। ତ ପୁରସ୍କାର ବାବଦରେ ଆମର ଜିଲ୍ଲା SP sir, IG sir ଏବଂ DGP ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି।
ଦେଖନ୍ତୁ, ଯେହେତୁ ମାନେ ଓଡ଼ିଶା ପୋଲିସର ଏଇଟା ସବୁଠୁ ବଡ଼ ସମ୍ମାନ କହିଲେ ଚଳେ, DGP disc, ଆଉ ଗୋଟେ ଗର୍ବିତର କଥା। ମୁଁ ନିଜକୁ ବହୁତ ଭାଗ୍ୟବାନ ଏବଂ ଗର୍ବିତ ମନେ କରୁଛି। ପରିଶ୍ରମର ଫଳ ଆଜି ମିଳିଛି ଏବଂ ମୁଁ ଆଗାମୀ ଦିନରେ ଆହୁରି ଅଧିକ କଠିନ ପରିଶ୍ରମ କରିବି।
ଆସିବା ପରବର୍ତ୍ତୀ ଖବରକୁ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ଅତ୍ୟାଚାରୀ ସ୍ୱାମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନାରେ ଏପରି ଅଭିଯୋଗ ଆଣିଛନ୍ତି ମହିଳାଙ୍କ ଭାଇ ଜଗନ୍ନାଥ ସ୍ୱାଇଁ। ବରଗଡ଼ ଗାଁର ହୀନ ସ୍ୱାଇଁଙ୍କ ଝିଅ ରିଙ୍କି ସ୍ୱାଇଁଙ୍କୁ ସୋରିଷବିଲି ଗ୍ରାମର ଜୟରାମ ସ୍ୱାଇଁଙ୍କ ପୁଅ ଧର୍ମେନ୍ଦ୍ର ସ୍ୱାଇଁଙ୍କୁ ଜାନି ଯୌତୁକ ଦେଇ 2 ବର୍ଷ ତଳେ ବିବାହ ଦେଇଥିଲେ। ସ୍ୱାମୀ ଅଧିକାଂଶ ସମୟରେ ମଦ୍ୟପାନ କରି ସ୍ତ୍ରୀକୁ ବାଡ଼ାଉଥିଲା ବେଳେ ଗତକାଲି ରାତି 12ଟାରେ ଶ୍ୱଶୁରକୁ ଫୋନ୍ କରି କହିଲା, ତୁମ ଝିଅ ମରିଯାଇଛି। ରିଙ୍କିର ବାପାଘର ଲୋକେ ଗ୍ରାମକୁ ଆସି ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇଯାଇଛି। ସଙ୍ଗେ ସଙ୍ଗେ ସୋରଡ଼ା ଥାନାରେ ଖବର ଦେଲେ ଝିଅର ପରିବାର ଲୋକେ। ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ଧର୍ମେନ୍ଦ୍ରକୁ ଅଟକ ରଖି ଶବ ବ୍ୟବଚ୍ଛେଦ କରିବା ପରେ ଜଣାପଡ଼ିବ ଏହାର ରହସ୍ୟ।
ଏବେ କାଲି ରାତିରେ 9ଟା ବେଳେ ଫୋନ୍ କଲେ ଗାଁରେ ନାଟ ଉତ୍ସବ ହେଉଛି ବୋଲି ଡକେଇଲେ, ଇନଭାଇଟ୍ କଲେ। ତାପରେ 9ଟା ଅଧରେ ଫୋନ୍ କଲେ କି କ'ଣ ଝଗଡ଼ା ହେଇଛନ୍ତି ତାଙ୍କେ ଅପାର ଭଉଣୀର। ତାପରେ ବୁଝାସୁଝା କରାହେଲା, ବୋଉ କରିଲେ ଫୋନ୍ କରୁଛନ୍ତି ଆଉ ତମ ଝିଅର ଡେଥ୍ ହେଇଯାଇଛି, ଆଉ ଆସ ବଡି ନେବ, ଆଉ ଧରି ଆସ କ'ଣ।
କଳାହାଣ୍ଡି ଜିଲ୍ଲାସ୍ତରୀୟ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଭବାନୀପାଟଣା ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରାବଣ ବିବେକ ପତାକା ଉତ୍ତୋଳନ କରି ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ପୋଲିସ ଏବଂ ଜନସାଧାରଣଙ୍କ ଉତ୍ତମ ସମ୍ପର୍କରେ ସମାଜରେ ଶାନ୍ତି ପ୍ରତିଷ୍ଠାକୁ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଜିଲ୍ଲାର ଉଲ୍ଲେଖନୀୟ ଅବଦାନ ପାଇଁ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ସେପଟେ କେନ୍ଦୁଝର ଜିଲ୍ଲା ପୋଲିସ ରିଜର୍ଭ ଗ୍ରାଉଣ୍ଡର 86ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର ଯୋଗଦେଇ ପରେଡ୍ରେ ଅଭିବାଦନ ଗ୍ରହଣ କରିବା ସହ କରୋନାରେ ମୃତ୍ୟୁବରଣ କରିଥିବା ପୋଲିସ ଅଧିକାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାସହ ଜିଲ୍ଲାରେ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 11 ଜଣ ପୋଲିସ ଅଧିକାରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପିପିଲି ଉପନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ଦାୟିତ୍ୱ ପ୍ରଦାନ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପିପିଲି ବ୍ଲକ ପାଇଁ ସମୀରଞ୍ଜନ ଦାସ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଡେଲାଙ୍ଗ ବ୍ଲକ ପାଇଁ ନବକିଶୋର ଦାସ, ସୁଶାନ୍ତ ସିଂ, ଉମାକାନ୍ତ ସାମନ୍ତରାୟ ଓ ବିଭୂତି ବଳବନ୍ତରାୟଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ପିପିଲି ବିଜ୍ଞାପିତ ପରିଷଦ ଅଞ୍ଚଳ ପାଇଁ ସୁଧୀର ସାମଲଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ବିଜେଡି ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ପୁରୀରେ ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଛୋଟ ବଡ଼ ମନ୍ଦିର। କିଛିଦିନ ତଳେ ରାମଚଣ୍ଡୀଙ୍କ ମନ୍ଦିରରୁ ଚୋରି ହୋଇଥିବା ବେଳେ ଆଜି ବଡ଼ଦାଣ୍ଡର ବଳଗଣ୍ଡି ନିକଟରେ ଥିବା ମାଉସୀମା ମନ୍ଦିରରୁ ହୋଇଛି ଚୋରି। ମୁଖ୍ୟ ପ୍ରବେଶ ଦ୍ୱାର ଲୁହା ଗେଟ୍ରେ ତାଲା କାଟି ପଶିଛନ୍ତି ଲୁଟେରା। ପୁଣି ଥରେ ତିନୋଟି ତାଲା କାଟି ମୁଖ୍ୟ ମନ୍ଦିରରେ ପ୍ରବେଶ କରିଛନ୍ତି। ମନ୍ଦିରର ହୁଣ୍ଡି ଭାଙ୍ଗି ପ୍ରାୟ 30,000 ଟଙ୍କା ଲୁଟ୍ ହୋଇଥିବା ଆଶଙ୍କା କରାଯାଉଛି। ସେପଟେ ଭିତର ଗଡରେଜ ଭାଙ୍ଗି ମାଙ୍କ ରୂପା ଅଳଙ୍କାର, ଦାଦା ଦେଇଥିବା ଶାଢ଼ୀ ସବୁକୁ ଚୋରି ହୋଇଯାଇଛି। କୁମ୍ଭାରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି ମାଉସୀମା ମନ୍ଦିରରୁ ଚୋରି ଘଟଣା ବିଷୟରେ ଜାଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପବିତ୍ର ଶ୍ରୀକ୍ଷେତ୍ରରେ ସମସ୍ତ ପୂଜାପାଠ ନିରାପତ୍ତା ପାଇଁ ଏକ ବ୍ୟାପକ ତଥା ପ୍ରଭାବଶାଳୀ ରଣନୀତି ପ୍ରସ୍ତୁତ କରିବାକୁ ଜିଲ୍ଲା ଓ ପୋଲିସ ପ୍ରଶାସନ ନିଶ୍ଚିତ ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଛନ୍ତି, ମିଡିଆରେ ବାର୍ତ୍ତା ଦେଇଛନ୍ତି। ଶ୍ରୀମନ୍ଦିର ଉତ୍ତରଦ୍ୱାର ଟଙ୍କ ତୋରାଣୀ ବ୍ୟବସାୟୀଙ୍କୁ ହାଣିଲେ 5 ଦୁର୍ବୃତ୍ତ। ଦାଦାବଟିକୁ ନେଇ ହୋଇଛି ମରଣାନ୍ତକ ଆକ୍ରମଣ ଏବଂ ଏଥିରେ ଆହତଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ 5ରୁ 6 ଜଣ ଲୋକେ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଏପରିକି ଉତ୍ତର ଦ୍ୱାର ସମ୍ମୁଖରେ ଥିବା ପୋଲିସଙ୍କ ନିକଟକୁ ସେ ଚାଲିଯାଇଥିବା ବେଳେ ତାଙ୍କୁ ଫାର୍ସାରେ ଗୋଡ଼େଇ ଗୋଡ଼େଇ ପୋଲିସଙ୍କ ଉପସ୍ଥିତିରେ ହାଣିଥିବା ବୟାନ ଦେଇଛନ୍ତି ରଘୁନାଥ। ଏହି ଘଟଣାରେ 2 ଜଣଙ୍କୁ ପୋଲିସ ଅଟକ ରଖିଛି।
ସେ ସବୁ ବଟି ଆଦାୟ କରନ୍ତି ଆଉ 200 ଟଙ୍କା ଲେଖେ ଡେଲି କଲେକ୍ସନ୍ କରନ୍ତି। ମୋ 2 ଦିନ ମାଗିଲେ, ମୁଁ ଦେଲିନି। ଆଉ ଗୋଟେ ଥର କହିଲେ 500 ଟଙ୍କା ଦେବୁ, ରୋଷେଇ ହେବ ଏଇଠି ସବୁ। ମୁଁ କହିଲି ମୁଁ ଦେବିନି ପଇସା, ମୁଁ ବାହାସାହା ହେଇଯାଇଛି, ମୁଁ ଟଙ୍କାଟେ ଦେବିନି। ଏମିତି କହିବାରୁ ତାପରେ ଯୁକ୍ତିତର୍କ ହେଇକି ଥିଲା। ଆଜି ମୁଁ ଛିଡ଼ା ହେଇଥିଲି ମୋ ସାଙ୍ଗର ଦୋକାନ ପାଖରେ, ପଛପଟିଆ ଆସିକି ସୁନୀଲ ଗାଡ଼ି ଚଲାଉଥିଲା, ଏମାନେ ସବୁ।
57 ନମ୍ବର ଜାତୀୟ ରାଜପଥ ବଲାଙ୍ଗୀର ସୋନପୁର ରାସ୍ତାର ଡୁମେରବାହାଲ ଟୋଲଗେଟ୍ରେ ଟୋଲ୍ ଟ୍ୟାକ୍ସ ଫ୍ରି ଦାବିରେ ହୋଇଥିଲା ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲାର ଯାନବାହନକୁ ଟୋଲ୍ ଫ୍ରି କରାଯିବା ଦାବିରେ Balangir toll free users association ଆନ୍ଦୋଳନକୁ ଓହ୍ଲାଇଥିଲେ। ଜିଲ୍ଲା ଓକିଲ ସଂଘର ଆହ୍ୱାନରେ ଜିଲ୍ଲା ଘରୋଇ ବସ୍, ଟ୍ରକ୍, ଟ୍ୟାକ୍ସି ମାଲିକ ସଂଘ ସମେତ ବଲାଙ୍ଗୀରର ବିଭିନ୍ନ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଥିଲେ। ସେପଟେ ଆନ୍ଦୋଳନ ସ୍ଥଳରେ ଡେପୁଟି କଲେକ୍ଟର ବିନୋଦ ନାୟକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ କଥା ହେବା ପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀ। ତେବେ ଏହି ସମ୍ପର୍କିତ ବିସ୍ତୃତ ଆଲୋଚନା ଆଗାମୀ ପର୍ଯ୍ୟାୟରେ ହେବାର ଅଛି ବୋଲି ସୂଚନା ରହିଛି।
ଆମେ ତ ଆରମ୍ଭ କରୁଛୁ ଆନ୍ଦୋଳନ ସାଙ୍ଗେ, ମୋର ସାଙ୍ଗେ ଆହୁରି 60ଟା ସଂଗଠନ, ଜିଲ୍ଲାର ପ୍ରମୁଖ ସଂଗଠନ ସବୁ ଆମର ସାଙ୍ଗେ ସାମିଲ ହେଇଛନ୍। ଆଜି ସମସ୍ତେ ମିଶିକରି ସାରା ବଲାଙ୍ଗୀର ଯେନ୍ ଏକତା ଆଜି ସମସ୍ତେ ଦେଖେଇଛନ୍। ଆଜି ଆସିକି 8 ବଜେ ଧାରଣା ସ୍ଥଳରେ ଦେଖୁନ୍ ଆପଣ, ସବୁ ଅନୁଷ୍ଠାନର କର୍ମକର୍ତ୍ତା ଆଜି ପ୍ରେଜେଣ୍ଟ ଅଛନ୍। ଇନ ନିହାତି ଭାବେ ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ଯାହା ବି ହଉ ଆଜି ବଲାଙ୍ଗୀରର ଏକତା କାଣା ଯେ ବଲାଙ୍ଗୀର ଲୋକ ଦେଖେଇ ଦେଇଛନ୍।
କନ୍ଧମାଳ ବାଲିଗୁଡ଼ା ଥାନା ରେବିଙ୍ଗିଆ କୁଟିଗୋଡ଼ା ଗ୍ରାମର ଟିକୁନ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ଜଙ୍ଗଲରେ ପୋତି ଦେଇଥିଲେ ହତ୍ୟାକାରୀ। ଘଟଣାରେ 3 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ 3 ଜଣ ଅଭିଯୁକ୍ତ ମୃତକଙ୍କ ସମ୍ପର୍କୀୟ ପଡ଼ିଗାଁର ଅଜୁ ବର୍ଗତୀ, ବିପିନ ବର୍ଗତୀ ଓ ଭୈରା ଗୌଡ଼ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣା ପ୍ରକାରେ ଏକ ଭୋଜିକୁ ଯାଇ ଫେବୃଆରୀ 22 ତାରିଖ ରାତିରୁ ନିଖୋଜ ଥିଲେ ଟିକୁନି ଗୌଡ଼। ପରିବାର ଲୋକେ ବହୁତ ଖୋଜାଖୋଜି କରି ଟିକୁନ ଗୌଡ଼କୁ ନ ପାଇ ମାର୍ଚ୍ଚ 4 ତାରିଖରେ ପରିବାର ପକ୍ଷରୁ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ମାର୍ଚ୍ଚ 24 ତାରିଖରେ ରେବିଗିଆ ଅଞ୍ଚଳର କିଛି ଲୋକ ତୁଲିପାକୁ ଜଙ୍ଗଲକୁ ଯାଇଥିବା ବେଳେ ଜଙ୍ଗଲରେ ଦୁର୍ଗନ୍ଧ ପାଇ ଅଞ୍ଚଳବାସୀଙ୍କୁ ଜଣାଇଥିଲେ। ଏହାପରେ ନିଖୋଜ ବ୍ୟକ୍ତିଙ୍କ ପରିବାର ଲୋକେ ଏ ବିଷୟରେ ଖବର ପାଇ ପୋଲିସକୁ ଖବର ଦେଇଥିଲେ। ପରିବାର ଲୋକଙ୍କଠାରୁ ଖବର ପାଇ ମାର୍ଚ୍ଚ 25 ତାରିଖରେ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା ପୋଲିସ ଏବଂ ମାଟି ତଳୁ କଙ୍କାଳକୁ ଉଦ୍ଧାର କରାଯାଇଥିଲା। ଏନେଇ ଆଜି ବାଲିଗୁଡ଼ା ଏସ୍ଡିପିଓ ମନୋଜ ପୂଜାରୀ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ, ଜଳୁଛି ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟରେ ନିଆଁର ପ୍ରକୋପ ବଢ଼ୁଥିବା ବେଳେ ନିଆଁର ପ୍ରକୋପ ଦେଖିବାକୁ ମିଳିଛି ଡୁକୁରା ରେଞ୍ଜ ଅଧୀନ ଅନନ୍ତପୁର, ମାଣିକପୁର, କେନ୍ଦୁଡିହା ଓ ବାଲମା ଅଞ୍ଚଳର ସଂରକ୍ଷିତ ଜଙ୍ଗଲରେ। ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରାର ପ୍ରକୋପ ଅଧିକ ସହିତ ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁର ତାପମାତ୍ରା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଜଙ୍ଗଲରେ ଥିବା ଜୀବଜନ୍ତୁ ଏବେ ଜନବସତି ମୁହାଁ ହେଉଛନ୍ତି। ଶିମିଳିପାଳ ଅଭୟାରଣ୍ୟର ଡୁକୁରା ରେଞ୍ଜର 3 ଦିନ ହେଲା ନିଆଁ ଜଳୁଥିବା ବେଳେ ନିଆଁ ଲିଭାଇବା ପାଇଁ ବନ ବିଭାଗର ତତ୍ପରତା ନଥିବାରୁ ଜଙ୍ଗଲ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି।
ଜଙ୍ଗଲ ତ ନିଆଁ ଲାଗିଛି, ଆଉ ସରକାର ତ କହୁଛନ୍ତି ନିଆଁ ଲିଭିବା ପାଇଁ, କାହିଁ ନିଆଁ ଲିଭିବା ପାଇଁ ତ ଆସୁନାହାନ୍ତି। ଆଉ ଆମେ ଦିନଟାରେ ବି ବହୁତ ଖରା ଲାଗୁଛି, ଆଉ ପବନ ବି ପୁରା ନିଆଁ ଭଳିଆ ଆସୁଛନ୍ତି ଦେଇକି। ଘର ଭିତରେ ଯଦି ଶୋଉଛନ୍ତି ଆମେ ବହୁତ ଗରମ ଲାଗୁଛି, ବାହାରେ ଯଦି ଶୋଉଛନ୍ତି ଭାଲୁ ଗୁଡ଼ା ଆମେ ଡର ଲାଗୁଛି। ଜଙ୍ଗଲ ତ ନିଆଁ ଲାଗିଛି, ଆଉ ସରକାର ତ କହୁଛନ୍ତି ନିଆଁ ଲିଭିବା ପାଇଁ, କାହିଁ ନିଆଁ ଲିଭିବା ପାଇଁ ତ ଆସୁନାହାନ୍ତି। ଆଉ ଆମେ ଦିନଟାରେ ବି ବହୁତ ଖରା ଲାଗୁଛି, ଆଉ ପବନ ବି।
ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ସବୁଠି ଏବେ ଖରା ପ୍ରକୋପ ବଢ଼ି ବଢ଼ି ଚାଲିଛି। ସକାଳ ହେଉ ହେଉ ତାତି ଏମିତି ବଢ଼ିଯାଉଛି ଯେ ଦିନ 10ଟା ବେଳେ ଅନେକ ସ୍ଥାନରେ ବାଟଘାଟ ଖାଁ ଖାଁ ହୋଇପଡ଼ୁଛି। ରାଜ୍ୟର 21ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ କେନ୍ଦ୍ରର ରେକର୍ଡ ଅନୁଯାୟୀ 1948 ମସିହାରେ ଏହି କେନ୍ଦ୍ର ପ୍ରତିଷ୍ଠା ହେବା ଦିନଠାରୁ ଭୁବନେଶ୍ୱରରେ ପାରଦ ମାର୍ଚ୍ଚ ମାସରେ ସବୁଠାରୁ ଅଧିକ ରହିଛି। ଏହା ପୂର୍ବରୁ 21 ମାର୍ଚ୍ଚ 2016ରେ ଭୁବନେଶ୍ୱରରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।